ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାବର ଆଜାମ୍ ଙ୍କ ବିଶ୍ଵ ରେକର୍ଡ। ତେବେ ସୂଚନା ଅନୁସାରେ, ଆମେରିକା ବିପକ୍ଷ ମ୍ୟାଚ୍ ସମୟରେ ପାକିସ୍ତାନ ଅଧିନାୟକ ବାବର ଆଜାମ୍ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଆନ୍ତର୍ଜାତୀୟ ଟି-20ରେ ବାବର ଆଜାମ୍ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ମ୍ୟାଚ୍ ଆରମ୍ଭ ପୂର୍ବରୁ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ବିରାଟ କୋହଲିଙ୍କ ନାମରେ ଥିଲା। 118ଟି ମ୍ୟାଚରେ ବିରାଟ 4038 ରନ୍ ସଂଗ୍ରହ କରିଥିଲେ। ଯେତେବେଳେ କି ବାବର ଆଜାମ୍ ଆମେରିକା ବିପକ୍ଷରେ 40 ରନ୍ ଇନିଂସ ଖେଳି ଏହି ରେକର୍ଡ ଭାଙ୍ଗି ଦେଇଛନ୍ତି। ଆମେରିକା ବିପକ୍ଷ ମ୍ୟାଚରେ ପାକିସ୍ତାନର ଓପନର ତଥା ଅଧିନାୟକ ବାବର ଆଜାମ୍ 43ଟି ବଲରେ 44 ରନ୍ ସଂଗ୍ରହ କରିଥିଲେ। ବାବର ଆଜାମ୍ ନିଜ ଇନିଂସରେ ତିନି ଚୌକା ଓ ଦୁଇଟି ଛକା ମାରିଥିଲେ। ବିରାଟ କୋହଲିଙ୍କୁ ପଛରେ ପକାଇବା ପାଇଁ ବାବର ଆଜାମ୍ ଏହି ମ୍ୟାଚରେ 16 ରନ୍ ସ୍କୋର କରିବା ଆବଶ୍ୟକ ଥିଲା। ତେବେ ବାବର ବହୁ ବଲ ଖେଳିବା ପରେ ପ୍ରାରମ୍ଭିକ ରନ୍ ସ୍କୋର କରିଥିଲେ। ବାବର ଆଜାମ୍ 120ଟି ମ୍ୟାଚରେ 4067 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ସେ ତିନୋଟି ଶତକ ଓ 36ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବାବର ଆଜାମ୍ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ରନ୍ ସ୍କୋରର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ତାଲିକାରେ ବିରାଟ କୋହଲିଙ୍କ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତୃତୀୟ ସ୍ଥାନରେ ଅଛନ୍ତି, ଯିଏ 151ଟି ମ୍ୟାଚରେ 4026 ରନ୍ ସଂଗ୍ରହ କରିଛନ୍ତି।